ବ୍ଲକ ଅନ୍ତର୍ଗତ ଆଲିପୁର ଗ୍ରାମ ପଞ୍ଚାୟତ ନିକଟ କଂସାରୀଖାଲ ପଥର ହିଡ଼ ଭୁଶୁଡ଼ି ଯାଇଛି। ଲଘୁଚାପ ଜନିତ ବର୍ଷା ପାଣି ନଦୀରେ ଆସିବା ଫଳରେ ଗ୍ରାମରେ ନିମ୍ନମାନର କାମ ଯୋଗୁଁ ନଦୀ ହୁଡ଼ା ଭୁଶୁଡ଼ି ପଡ଼ିଛି। ହିଡ଼ ଭୁଶୁଡ଼ିବା ଫଳରେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହାସହ ପ୍ରଶାସନ କୋଟି କୋଟି ଟଙ୍କା ବ୍ୟୟରେ ଏହି କାମ କରୁଥିବା ବେଳେ ଠିକାଦାରମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏପରି ହେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ଏହାର ପ୍ରଭାବରେ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଥିବା ବେଳେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଉପରମୁଣ୍ଡରେ ବର୍ଷା ସହିତ ନଦୀ ଅବବାହିକା ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ ବ୍ୟାପକ କପା, ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ ହୋଇଥିବା ବେଳେ ବିଜେପୁର ବିଶ୍ୱନାଥପୁର ଆରଡି ରାସ୍ତା, ବିଜେପୁରରୁ ଲାଞ୍ଜିଗଡ଼ ଆରଡି ରାସ୍ତା ଗନ୍ଧଣୀଠାରେ ଓ ବେନଗାଁ ଦମାଘାଟିଠାରେ ବଡ଼ ଗଛ ପଡ଼ିଯିବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏଥିରେ 10ଟି ପଞ୍ଚାୟତର ଲୋକଙ୍କ ଯିବା ଆସିବା ବନ୍ଦ ରହିଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପାରୁନଥିବାରୁ ଲାଞ୍ଜିଗଡ଼ ଓ କଲ୍ୟାଣସିଂହପୁରର ଅଗ୍ନିଶମ ବିଭାଗ ପହଞ୍ଚି ଗଛଗୁଡ଼ିକୁ ସଫା କରିବାରେ ପ୍ରୟାସ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ଚୋରି ହୋଇଥିବା ସୁନା ଗହଣା ଜଣେ ବ୍ୟକ୍ତିଙ୍କ ଘରର ହାଣ୍ଡିଶାଳରେ ପୋତାଯାଇଥିବା ବେଳେ ଖଇରା ପୋଲିସ ସୁନା ଗହଣାଗୁଡ଼ିକୁ ଉଦ୍ଧାର କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗତକାଲି ପୋଲିସ କୌଣସି ସୂତ୍ରରୁ ଖବର ପାଇ ପୂର୍ବପଡ଼ା ଗ୍ରାମ ଏବଂ ସାରୁକୁଣା ଗ୍ରାମରେ ପୋଲିସ ଚଢ଼ାଉ କରି ଲକ୍ଷ୍ମୀଧର ଶିଆଳ ଏବଂ ମନୋରଞ୍ଜନ ଶିଆଳଙ୍କୁ ଗିରଫ କରିବା ସହ ତାଙ୍କ ହାଣ୍ଡିଶାଳରେ ପୋତାଯାଇଥିବା 100 ଗ୍ରାମ ସୁନା ଅଳଙ୍କାର ଉଦ୍ଧାର କରିବା ସହ ଏହି ଦୁଇ ଜଣଙ୍କଠାରୁ 14,000 ଟଙ୍କା ଜବତ କରାଯାଇଛି। ଗତ ମାସ 15 ତାରିଖ ସନ୍ଧ୍ୟାରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତ ବେଗୁନିଆପଦା ଗ୍ରାମର ଶୈଳେନ୍ଦ୍ର ଗୁରୁ ଆଉ ତାଙ୍କ ଚାରି ଜଣ ସହଯୋଗୀ ସେହି ଗ୍ରାମର ଦିଲୀପ ଦାସ ଓ ତାଙ୍କ ପତ୍ନୀ ବବିନା ଦାସ ଓ ତାଙ୍କ ପୁଅକୁ ଏକ ଖଣ୍ଡା ସାହାଯ୍ୟରେ ମରଣାତ୍ମକ ଆକ୍ରମଣ କରିଥିଲେ। ତେବେ ଏଥିରେ ବବିନା ଦାସଙ୍କ ବାମ ଗୋଡ଼ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିବା ବେଳେ ଦିଲୀପ ଦାସ ଓ ନଳିନୀ ଦାସ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଦିଲୀପ ଦାସଙ୍କ ପକ୍ଷରୁ ମାହାଙ୍ଗା ଥାନାରେ ଏତଲା ଦିଆଯାଇଥିଲା। ଏହାକୁ ଭିତ୍ତି କରି ମାହାଙ୍ଗା ପୋଲିସ କେବଳ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଶୈଳେନ୍ଦ୍ର ଗୁରୁ ଓ ତାଙ୍କ ସହଯୋଗୀ ଫେରାର ରହିଥିଲେ। ତେବେ ମାହାଙ୍ଗା ପୋଲିସ ଗଞ୍ଜାମ ବ୍ରହ୍ମପୁର ନିକଟରୁ ଶୈଳେନ୍ଦ୍ର ଗୁରୁଙ୍କୁ ଗିରଫ କରିଥିଲେ। ଆଜି ସାଲେପୁର ଏସ୍ଡିପିଓ ପ୍ରଦ୍ୟୁମ୍ନ କୁମାର ଜେନା ପ୍ରେସ୍ ମିଟ୍ ଡାକି ଏହି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି। ଗତ 2 ଦିନର ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳ। ପ୍ରବଳ ବର୍ଷା ଫଳରେ ଶୁକ୍ରବାର ଦିନ କର୍ଲାମୁଣ୍ଡା ବ୍ଲକ ଏକାତାରା ଗ୍ରାମରେ ମାଟି କାନ୍ଥ ଭୁଶୁଡ଼ି ଗୁରୁତର ଭାବେ ଆହତ ହୋଇଥିବା ବୃଦ୍ଧା ପଦ୍ମିନୀ ସାହୁଙ୍କ ଆଜି ମୃତ୍ୟୁ ଘଟିଛି। ଗ୍ରାମବାସୀଙ୍କ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରକୁ ନିଆଯାଇଥିଲା। କର୍ଲାମୁଣ୍ଡା ବ୍ଲକ ବିଡିଓ କିଶୋର କୁମାର ପଣ୍ଡା, ତହସିଲଦାର ଶୁଭ୍ରାଂଶୁ ଶେଖର ପାଢ଼ୀ ତାଙ୍କର ଅନ୍ତିମ କ୍ରିୟା ପାଇଁ ଗାଁ ଲୋକଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ରାଶି ପ୍ରଦାନ କରିଛନ୍ତି। ସେହିପରି ପ୍ରବଳ ବର୍ଷା ଯୋଗୁଁ ଏମ୍ ରାମପୁର ବ୍ଲକ ଚୁର୍ଟି ନିକଟରେ ଜାତୀୟ ରାଜପଥ 59ରେ ଏଆର୍ଏସ୍ଏସ୍ ଦ୍ୱାରା ନିର୍ମାଣାଧୀନ ଡାଇଭରସନ ରାସ୍ତାରେ ପାଣି ନିଷ୍କାସନରେ ବାଧା ଯୋଗୁଁ ରାୟପୁର ଗୋପାଳପୁର ରାସ୍ତାରେ ଯାନବାହନ ଚଳାଚଳରେ କିଛି ସମୟ ବାଧାପ୍ରାପ୍ତ ହୋଇଥିଲା। ଅନ୍ୟପଟେ ବେଲଖଣ୍ଡି ନିକଟସ୍ଥ ଭଙ୍ଗାମୁଣ୍ଡାରେ ରାସ୍ତା ଉପରେ ପାଣି ଚାଲୁଥିବାରୁ କଲାମୁଣ୍ଡା ବ୍ଲକଠାରୁ କେସିଙ୍ଗାକୁ ଯୋଗାଯୋଗରେ ବ୍ୟାହତ ହୋଇଛି। ଅନ୍ୟପଟେ 2 ଦିନ ହେଲା ବିଦ୍ୟୁତ୍ ନଥିବାରୁ ଅନ୍ଧାରରେ କଲାମୁଣ୍ଡାବାସୀ ରହିଛନ୍ତି। ବେଗୁନିଆ ବ୍ଲକ ସିକୋ ପଞ୍ଚାୟତ ନାରବୋଦାଠାରେ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ନୟାଗଡ଼ ଜିଲ୍ଲା ଡିମିସର ଗ୍ରାମର ଲକ୍ଷ୍ମୀଧର ସାହୁ। ସୂଚନା ଅନୁଯାୟୀ, ସେ ବାଇକ୍ ଯୋଗେ ରଣପୁରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ବର୍ଷାର ବେଗ ଅଧିକ ଥିବାରୁ କେଉଁ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, କେହି ଜାଣିପାରି ନଥିଲେ। ଖବର ପାଇ ସିକୋ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ହସ୍ପିଟାଲକୁ ପଠାଇଛନ୍ତି। ଉତ୍ତର ଦିଲ୍ଲୀର ରୋହିଣୀ ସେକ୍ଟର 24ଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଉତ୍ସବ ଅତି ଧୁମଧାମରେ ପାଳିତ ହୋଇଯାଇଥିବା ବେଳେ 9 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମର ଅନ୍ତିମ ଦିନରେ ଭୁବନେଶ୍ୱରରୁ ଯାଇଥିବା ଓଡ଼ିଶୀ ନୃତ୍ୟ ଗୁରୁ ପୀତାମ୍ବର ବିଶ୍ୱାଳଙ୍କ ଛାତ୍ରୀମାନେ ଏବଂ ଦିଲ୍ଲୀର ଓଡ଼ିଶୀ ନୃତ୍ୟଶିଳ୍ପୀ ସିମରନ ଜମାନ ଅତି ଚମତ୍କାର ଭାବେ ନୃତ୍ୟ ପରିବେଷଣ କରିଥିଲେ। ତେବେ ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆ ପରିବାର ସହ ସ୍ଥାନୀୟ ବାସିନ୍ଦା ଓ ମନ୍ଦିର ସମ୍ପାଦକ ପବନ ଜେନା, ଉପସଭାପତି ମାନସ ମହାନ୍ତି ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।